ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଅଧା କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତ ଗମ୍ଭାରିଆ ଗ୍ରାମରେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗ୍ରାମର ଧୀରେନ ମହାନ୍ତିଙ୍କର ଝିଅ କୁନି ମକର ପାଇଁ ବାପଘରକୁ ଆସିଥିଲା ବେଳେ ଆଜି ହଠାତ୍ ତାର ଦେହ ଖରାପ ହେବାରୁ ପରିବାର ଲୋକେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ 108 ଆମ୍ବୁଲାନ୍ସ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିଥିଲା, ମାତ୍ର ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଅଧ କିଲୋମିଟର ଦୂରରେ ଅଟକି ରହିଲା। ଶେଷରେ ପରିବାର ଲୋକେ ଗାଁ ଲୋକ ସହାୟତାରେ ଦଉଡ଼ିଆରେ କୁନିକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇ 2 ଘଣ୍ଟା ବିଳମ୍ବରେ ବସ୍ତା ହସ୍ପିଟାଲ ନେଇଥିଲେ। ଏହି ଗାଁକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତାଟିଏ ନିର୍ମାଣ ହେଉନାହିଁ। ଫଳରେ ଲୋକମାନେ ଯା ଆସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଏହି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ବର୍ଷା ଦିନେ ମଧ୍ୟ ଏଭଳି ଘଟଣା ଘଟିଥିଲା। ରୋଗୀକୁ ଆଣ୍ଠୁଏ ପାଣିରେ ଖଟିଆରେ ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହାଯାଇଥିଲା।
ମକରକୁ ଆସିଥିଲା। ହଠାତ୍ ତାର ଆଜି ଦେହ ଖରାପ ହେଲା। ଦେହ ଖରାପ ହେବା ହେତୁ ସେନ୍ସ ହଠାତ୍ ପଳେଇଲା। ଯେତେବେଳେ ମୁଁ ସଙ୍ଗେ ସଙ୍ଗେ 108କୁ କଲ୍ କଲି, 108 ଆସିକି ଅଧା କିଲୋମିଟର ରାସ୍ତାରେ ରହିଗଲା। ସେଠୁ ଖଟିଆର ନେଇକି ଗଲେ। ଘର ହେଉଛି ଗମ୍ଭାରିଆ ଆମର, ମଥାନୀ ଜିପି। ଖଟିଆର ନେଇକି ଆଇଲେ। ଆଜି 75 ବର୍ଷ ହେଲାଣି ସ୍ୱାଧୀନତା ହେଲାଣି ଦେଶ, କିନ୍ତୁ ଗୋଟେ ଗାଁକୁ ଆମ୍ବୁଲାନ୍ସ ପଶି ପାରୁନି। ଯାହାଫଳରେ 2 ଘଣ୍ଟା ପରେ ଖଟିଆ ତ ନାହିଁ, ଯିଏ ଯାହା ବଡ଼ ଖଟ, ଦଉଡ଼ିଆ ଖଟରେ ପକେଇକି ନେଇକି ଗଲେ ଆଉ ଆସିଛି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।